ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ ଜଗତରନାଥ ଜଗନ୍ନାଥ। ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ସେପ୍ଟେମ୍ବର 12 ତାରିଖ 2023 ମସିହା ମଙ୍ଗଳବାର କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ଶ୍ରୀ ମହାପ୍ରଭୁ କୃଷ୍ଣ ବଳରାମ ବେଶରେ ସୁସଜ୍ଜିତ ହେବେ। ତ୍ରୟୋଦଶୀ ତିଥି, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶିରେ ଚନ୍ଦ୍ର, ଶିବନାମକ ଯୋଗ ଏବଂ ଗର ବାଣିଜ୍ୟ ବୃଷ୍ଟି ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 34 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 5ଟା 51 ମିନିଟ୍। ଆଜି ଦିବସରେ ବିଶେଷ କରି ମକର ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତବାର ରହୁଛି। ଆଜିର ରାହୁକାଳ ରହୁଛି ଦିବା 2ଟା 45ରୁ 4ଟା 46 ମଧ୍ୟେ। ଆଜି ଦିବସରେ ବିଶେଷ କରି ପଶ୍ଚିମ ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ମୃତଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବାରଜନିତ ପୁଷ୍କର ଦୋଷ। ତ୍ରୟୋଦଶୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। କନ୍ୟା ଯଦି ରଜବତୀ ହୁଏ, ତେବେ ସନ୍ତାନ ନିମନ୍ତେ ବାଧକ ସୃଷ୍ଟି ହୁଏ। ଆଜିର କାଳରାତ୍ରି ସନ୍ଧ୍ୟା 7ଟା 11 ଗତେ 8ଟା 45 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 8ଟା ପର୍ଯ୍ୟନ୍ତ, ପୁନଃ 9ଟା 40 ଗତେ 12ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ଆସନ୍ତା ଅକ୍ଟୋବର ମାସରେ ହେବାକୁ ଥିବା ନବଦିନାତ୍ମକ ଶାରଦୀୟ ଦୁର୍ଗା ପୂଜା ମୁକ୍ତେଶ୍ୱର ଜ୍ୟୋତିଷ ଗବେଷଣା କେନ୍ଦ୍ର ପରିବାର ତରଫରୁ ଆୟୋଜନ କରାଯାଇଛି। ପ୍ରତ୍ୟେକ ବର୍ଷ ନବଦିନାତ୍ମକ ନବପୂଜା ମାଙ୍କର କରାଯାଏ ଏବଂ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ରହି ଏହି ପୂଜାରେ ଭାଗ ନିଅନ୍ତି ଏବଂ ଉପସ୍ଥିତ ରହି ପୂଜା କାର୍ଯ୍ୟକ୍ରମରେ ନିଜର ରିଷ୍ଟ କଷ୍ଟ ଦୁଃଖ ମୋଚନ ନିମନ୍ତେ ପୂଜାପାଠ କରିଥାନ୍ତି। ମୂଳାଷ୍ଟମୀ ଠାରୁ ପୀଠରେ ମା କନକ ଦୁର୍ଗା ପୀଠରେ ଷୋଡ଼ଦିନାତ୍ମକ ପୂଜା ଆରମ୍ଭ ହୁଏ, ଯାହାକି 6/10/2023 ଶୁକ୍ରବାର ଠାରୁ ଆରମ୍ଭ ହେବ। ନବରାତ୍ର ପୂଜା ଆରମ୍ଭର ସମୟ ରହିଛି 15 ଅକ୍ଟୋବର 2023 ରବିବାର ଏବଂ ପଞ୍ଚଦିନାତ୍ମକ ପୂଜା ଷଷ୍ଠୀ ବିଲ୍ୱବରଣ ଠାରୁ, ଅର୍ଥାତ୍ 20/10/2023 ଶୁକ୍ରବାର ଠାରୁ 24/10/2023 ମଙ୍ଗଳବାର ପର୍ଯ୍ୟନ୍ତ ମହାସମାରୋହରେ ପାଳିତ କରାଯିବ। ଏହି ଷୋଡ଼ଶ ଦିନାତ୍ମକ, ନବଦିନାତ୍ମକ, ପଞ୍ଚଦିନାତ୍ମକ ଏବଂ ମହାଷ୍ଟମୀ, ମହାନବମୀ, ମହାଦଶମୀ ତ୍ରିଦିନାତ୍ମକ ପୂଜା କାର୍ଯ୍ୟକ୍ରମରେ ଯେଉଁମାନେ ଉପସ୍ଥିତ ରହି ଭଗବତୀଙ୍କର ଶୁଭ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଚାହିଁବେ, ସେମାନେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରି ନିଜର ନାମ ପଞ୍ଜୀକରଣ କରିବେ। ନାମ, ଗୋତ୍ର ଏବଂ ଯାହା ପୂଜା ନିମନ୍ତେ ଦକ୍ଷିଣାର ବ୍ୟବସ୍ଥା ରହିଛି, ତାହା ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ଆପଣ ଗ୍ରହ ପୂଜା କରିପାରିବେ, କାଳସର୍ପ ଦୋଷ ପୂଜା କରିପାରିବେ, ସନ୍ତାନ ପ୍ରାପ୍ତି ନିମନ୍ତେ ପୂଜା କରିପାରିବେ, ଶତ୍ରୁ ଦମନ ପାଇଁ ପୂଜା କରିପାରିବେ, ବ୍ୟବସାୟରେ ଉନ୍ନତି ନିମନ୍ତେ ପୂଜା କରିପାରିବେ, ଶାରୀରିକ ସୁସ୍ଥତା ନିମନ୍ତେ ପୂଜା କରିପାରିବେ, ସ୍ୱାମୀ ସ୍ତ୍ରୀ ଦାମ୍ପତ୍ୟ ଜୀବନର ଦୁଃଖ ନିମନ୍ତେ ପୂଜା କରିପାରିବେ ଏବଂ ଧନଜନିତ ସମସ୍ୟା, ଚାକିରିଜନିତ ସମସ୍ୟା ଏବଂ ପ୍ରେମଜନିତ ସମସ୍ୟା ଯାହାର ରହିଛି, ସେମାନେ ପ୍ରଥମତଃ କଣ୍ଟାକ୍ଟ କରନ୍ତୁ ଏବଂ ନିଜର ପ୍ରୋବ୍ଲେମ୍ ଯଦି ସଲ୍ଭ ହୋଇପାରିବ, ତେବେ ନାମ ପଞ୍ଜୀକରଣ କରି ପୂଜାରେ ଭାଗ ନେବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଦର୍ଶକ ବନ୍ଧୁ, ମେଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଅପମାନ ରହିଛି। ସାବଧାନ ହିସାବରେ ଚଳପ୍ରଚଳ ହେବେ, କାହାରି ସହିତ ବାଦ ବିବାଦ କରିବେନି। କର୍ମମୟ ଜୀବନରେ କଳହ, କ୍ଲେଶ, ମତାନ୍ତର, ମନାନ୍ତର ସୃଷ୍ଟି ହେବ। ସାବଧାନରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ପ୍ରତ୍ୟେକ କର୍ମ କରିବା ପୂର୍ବରୁ ଭାବିଚିନ୍ତି ଆଗକୁ ବଢ଼ନ୍ତୁ। ମେଷରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ଆସୁଥିବା ସମୟ ଗୁଡ଼ିକ ଶୁଭକାରକ ରହିବ। ତେଣୁ ଜଲ୍ଦିବାଜିରେ କୌଣସି ଡିସିସନ୍ ନେବାକୁ ଚେଷ୍ଟା କରନ୍ତୁ ନାହିଁ।
ବୃଷ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଶୁଭ ସମ୍ବାଦ ଲାଭ କରିବେ। ଅନେକ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ମାନ ସମ୍ମାନ ବୃଦ୍ଧି ସହିତ କର୍ମକ୍ଷେତ୍ରରେ ଆୟର ମାର୍ଗ ପ୍ରଶସ୍ତ ହେବ। ମିଥୁନ ରାଶିଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଶେଷ କରି ସମୟ ଶୁଭକାରକ ରହିବ। ପାରିବାରିକ ଜୀବନରେ ଅଶାନ୍ତି କୌଣସି ପ୍ରକାରର ସୃଷ୍ଟି ହେବାର ଯୋଗ ରହିଛି, ସେଥିପାଇଁ ସାବଧାନ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁନି। କିନ୍ତୁ କର୍ମମୟ ଜୀବନରେ ଆଜି ଆପଣ ଯଥେଷ୍ଟ ପରିମାଣର ଉନ୍ନତି କରିବେ। ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ବିଶେଷ କରି ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଅର୍ଥପ୍ରାପ୍ତି କରିବେ, ବ୍ୟବସାୟରେ ଉନ୍ନତି କରିବେ, ପ୍ରତ୍ୟେକ କ୍ଷେତ୍ରରୁ ସଫଳତା କରିବା ସହ ମାନସମ୍ମାନ ଲାଭ କରିବେ। ଦୂରଯାତ୍ରାର ଯୋଗ ରହିଛି। ବିଶେଷ କରି share market, trading, export import, real estate ଭିତରେ ଥିବା ପ୍ରତ୍ୟେକ ବ୍ୟକ୍ତି ବିଶେଷ ମାନେ ଆଜି ଦିବସରେ ପୂର୍ଣ୍ଣ ସଫଳତା ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତି ବିଶେଷ ମାନଙ୍କର ବ୍ୟୟର ମାତ୍ରା ବୃଦ୍ଧି ପାଇବ। ପରିବାର ମଧ୍ୟରେ ଅଶାନ୍ତି ଦେଖାଦେବ। କଳହ, କ୍ଲେଶ, ମତାନ୍ତର ମନାନ୍ତର ସୃଷ୍ଟି ହେବ। ବାଦ ବିବାଦ ସୃଷ୍ଟି ହେବ। ମାନସିକ ଅଶାନ୍ତି ଦୁଃଖର କାରଣ ହେବ। ମିତ୍ର ଶତ୍ରୁ ରୂପେ ପରିଗଣିତ ହେବେ। ସେଥିପାଇଁ ସାବଧାନ ଏବଂ ସତର୍କ ରହିବା ନିତାନ୍ତ ଆବଶ୍ୟକ ଅଟେ। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷ ଗୋ, ଭୂମି, ଭବନ, ବାହନ ଲାଭ କରିବେ। ବସ୍ତ୍ର ଆଭୂଷଣ ପ୍ରାପ୍ତିର ଯୋଗ ରହିଛି। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ପତିପତ୍ନୀ ଦାମ୍ପତ୍ୟ ଜୀବନ ସୁଖରେ କଟିବ। ଦୂରଯାତ୍ରା ସହ ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ତୁଳା ରାଶିଜାତ ବ୍ୟକ୍ତି ବିଶେଷ ମାନେ ନିଜ ସନ୍ତାନମାନଙ୍କ ପାଇଁ ଚିନ୍ତିତ ରହିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନ ମଧ୍ୟରେ ବାଧା ସୃଷ୍ଟି ହେବ। ଚାକିରି କ୍ଷେତ୍ର, ବ୍ୟବସାୟ କ୍ଷେତ୍ର, କୃଷି କ୍ଷେତ୍ରରେ ଆପଣ ଅଶାନ୍ତି ଏବଂ ମାନସିକ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ଆଜି ଦିବସରେ ଆପଣ କଦାପି ହେଇପାରିବେ ନାହିଁ। ସେଥିପାଇଁ ସତର୍କ ରୁହନ୍ତୁ। ବିଛା ରାଶିଜାତ ବ୍ୟକ୍ତି ବିଶେଷ ମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ ଏବଂ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ବାଦ ବିବାଦ ମଧ୍ୟରେ ଦିନଟି ଛନ୍ଦି ହେବ। ବିଶେଷ କରି ଶତ୍ରୁମାନେ ଆପଣଙ୍କୁ ପୀଡ଼ା ଦେବାକୁ ଚେଷ୍ଟା କରିବେ। କାହାରିକୁ ପୂର୍ଣ୍ଣ ମାତ୍ରାରେ ଭରସା କରନ୍ତୁ ନାହିଁ, ଅଯଥା ଠକାମିରେ ପଡ଼ିବେ। ସାବଧାନ ହିସାବରେ ଚଳପ୍ରଚଳ ହେବାକୁ ଚେଷ୍ଟା କରନ୍ତୁ। ଧନୁରାଶି, ଦୁର୍ଘଟଣାର ଭୟ ରହିଛି। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ, ଅଯଥା ଅସୁବିଧା ଭୋଗ କରିବେ ଏବଂ ଯାହାକୁ ଆପଣ ଭରସା କରିବେ ସେଇ ବ୍ୟକ୍ତି ହିଁ ଆପଣଙ୍କୁ ଅସୁବିଧାରେ ପକାଇବ। ଧନଜନିତ ସମସ୍ୟା ସୃଷ୍ଟି ହେବ। ଅଯଥା ଶତ୍ରୁ ବୃଦ୍ଧି ଘଟିବ। ମାନସିକ ଅଶାନ୍ତି ପ୍ରାପ୍ତ କରିବେ ଏବଂ ପରିବାର ମଧ୍ୟରେ ବାଦ ବିବାଦ ଦେଖାଦେବ। ମକର ରାଶିଜାତ ବ୍ୟକ୍ତି ବିଶେଷ ମାନେ ହସ ଖୁସିରେ ଘାତବାର ଥାଇ ମଧ୍ୟ ହସ ଖୁସିରେ ସମୟ ଅତିବାହିତ କରିବେ। ପାରିବାରିକ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ଅନେକ ଦିନର କାର୍ଯ୍ୟ ଅଧା ଅଧୁରା ପୂର୍ଣ୍ଣାଙ୍ଗ ନିଶ୍ଚିତ ଭାବରେ ଘଟିବ। କୁମ୍ଭ ରାଶିଜାତ ବ୍ୟକ୍ତି ବିଶେଷ ମାନେ ଗୋ, ଭୂମି, ଭବନ, ବାହନ ଲାଭ, ପ୍ରତ୍ୟେକ ଦିଗରୁ ସଫଳତା, ମାଲିମକଦ୍ଦମାରେ ବିଜୟ, ଦୂରସ୍ଥାନକୁ ଯାତ୍ରା, ନୂତନ ମିତ୍ର ଲାଭ, ବସ୍ତ୍ରଭୂଷଣ ପ୍ରାପ୍ତିର ଯୋଗ ରହିଛି ଏବଂ ଅମୀମାଂସିତ କାର୍ଯ୍ୟ ଆଜି ମୀମାଂସିତ ହେବ। ମୀନରାଶିଜାତ ବ୍ୟକ୍ତି ବିଶେଷ ମାନେ ଶୁଭ ସମ୍ପର୍କ ଗଢ଼ି ଉଠିବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ଆନନ୍ଦ ଲାଭ କରିବା ସହିତ ବିଭିନ୍ନ ଦିଗରୁ ଶୁଭ ଖବରମାନ ଲାଭ କରିବେ। ଅନେକ ଦିନର ଆଶା ପରିପୂର୍ଣ୍ଣ ହେବ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ ଏବଂ ପ୍ରତ୍ୟେକ ଦିଗରୁ ଆପଣଙ୍କୁ ସଫଳତା ମିଳିବ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।